ହାଇଟେକ୍ ଟ୍ରାଜେଡି, ଆସିଲା ଡିଏନ୍ଏ ରିପୋର୍ଟ। ପ୍ରାଣ ହରାଇଥିବା ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟ ବୋଲି ସ୍ପଷ୍ଟ। ଏମ୍ସରୁ ମର ଶରୀର ନେଲେ ଦିଲ୍ଲୀପଙ୍କ ପରିବାର। ଦିଲ୍ଲୀପଙ୍କ ମା ପ୍ରକୃତ ଦୋଷୀକୁ ଧରିବା ପାଇଁ ଥାନାରେ ଏତଲା ଦେବା ସହ 50 ଲକ୍ଷ ଜରିମାନା ଦାବି କରିଛନ୍ତି। ଶୀତରେ କଲବଲ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି। ଦେଖାଯାଉନି 10 ମିଟର ଯାଏ ରାସ୍ତା, ଯାତାୟାତରେ ବାଧାପ୍ରାପ୍ତ। ଭାରତୀୟ ସେନାକୁ ମିଳିବ ସ୍ୱଦେଶୀ ହାଇଟେକ୍ ଗ୍ୟାଜେଟ୍। ସୀମାରେ ଶତ୍ରୁକୁ ଦମନ କରିବ ହାଇଟେକ୍ ରାଇଫଲ ଉଗ୍ରମ। ରେକର୍ଡ 100 ଦିନରେ ପ୍ରସ୍ତୁତ ହେଲା ରାଇଫଲ ଉଗ୍ରମ। ପୁରୀରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଘନ କୁହୁଡ଼ି ଫଳରେ ଜଗନ୍ନାଥଙ୍କ ନୀଳଚକ୍ର ଓ ପତିତପାବନ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ପ୍ରବଳ ଜାଡ଼ କାରଣରୁ ଅସ୍ତବ୍ୟସ୍ତ ଧନଜୀବନ। ମାଳଦ୍ୱୀପରୁ ମୁହଁ ଫେରାଇଲେ ଭାରତୀୟ ପର୍ଯ୍ୟଟକ, ଚିନ୍ତାରେ ମାଳଦ୍ୱୀପ ସରକାର। ଅଧିକ ପର୍ଯ୍ୟଟକ ପଠାଇବାକୁ ଚୀନକୁ ଅନୁରୋଧ କଲେ ମାଳଦ୍ୱୀପର ରାଷ୍ଟ୍ରପତି। ଲାକ୍ଷାଦ୍ୱୀପରେ ପର୍ଯ୍ୟଟନର ବିକାଶ ପାଇଁ ମିନିକୟରେ ଆଇଲ୍ୟାଣ୍ଡର ଏୟାରଫିଲ୍ଡ ନିର୍ମାଣ କରିବେ କେନ୍ଦ୍ରର ସରକାର। ପର୍ଯ୍ୟଟନର ବିକାଶ ସାଙ୍ଗକୁ ଆରବ ସାଗରରେ ରଖାଯିବ ତୀକ୍ଷ୍ଣ ନଜର। ଆମେରିକାରେ ଭୟଙ୍କର ବରଫ ଝଡ଼, ବିଭିନ୍ନ ସ୍ଥାନରେ ଫସିଛି ଯାନବାହନ। ବିଦ୍ୟୁତ ବିଚ୍ଛେଦ ଯୋଗୁଁ ଲୋକଙ୍କ ଅବସ୍ଥା ବେହାଲ, ଚାଲିଛି ଉଦ୍ଧାର କାର୍ଯ୍ୟ।